ପରେ ବାଟ ଚାଲୁଥିଲେ।
ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛ? ଆଶା କରୁଛେ ମା ସମଲେଇର କୃପାରୁ ସମସ୍ତେ ଭଲ୍ ଥିବ। ତ ଫ୍ରେଣ୍ଡସ୍, କିଛି ଆମେ ଇ ଟାଇପ୍ର ଭିଡ଼ିଓ ଏଡିଟିଂ ଶିଖ୍ମା ଆମର୍ କାଇନ୍ ମାଷ୍ଟର ଆପ୍ରେ। ତ ଭିଡ଼ିଓକେ ଲାଷ୍ଟ ତକ୍ ବନି ରହ, ଭିଡ଼ିଓକେ ସ୍କିପ୍ ନାଇଁ କରବ। ଯଦି ଭିଡ଼ିଓକେ ସ୍କିପ୍ କରିଦେଲ ବୋଲେ ବୁଝି ନାଇଁ ପାର। ଆଉ ଯଦି ଆମର ଚ୍ୟାନେଲ୍କେ ନୂଆ ହିଁ ଆସିଛ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ। ଇ ଚ୍ୟାନେଲ୍ରେ ଏନ୍ତା ଟ୍ରେଣ୍ଡିଂ ଭିଡ଼ିଓ ମାନେ ପାଇପାରବ। ତ ଲେଟ୍ ନାଇଁ କରୁଁ, ଭିଡ଼ିଓକେ ଝେଁ ଗଲା ଷ୍ଟାର୍ଟ କର୍ମା। ଭିଡ଼ିଓ ଷ୍ଟାର୍ଟ କରବାର ଆଗରୁ ଡିସ୍କ୍ରିପ୍ସନ୍ରେ ଦେଖବ, ଗୋଟିଏ ପ୍ରୋଜେକ୍ଟର ଲିଙ୍କ୍ ମିଳିଯିବା। ସେ ପ୍ରୋଜେକ୍ଟକେ ଯାଇକରି ଲୋଡ଼୍ କରି ପକାବ। ଲୋଡ଼୍ କରି ସାରିଲା ପରେ କାଇନ୍ ମାଷ୍ଟର ଓପନ୍ କରବ। ତ ମୁଇଁ କାଇନ୍ ମାଷ୍ଟର ଓପନ୍ କରି ସାରିଲିନ। କାଇନ୍ ମାଷ୍ଟର ଓପନ୍ କରି ସାରିଲା ପରେ କିଛି ଇ ଟାଇପ୍ର ଇଣ୍ଟରଫେସ୍ ଦେଖବାର୍କେ ମିଲ୍ବା। ତ କ୍ରିଏଟ୍ ନ୍ୟୁକେ ଯିମା। ନ୍ୟୁକେ ଗଲା ପରେ 16.9କେ ଟଚ୍ କର୍ମା ଆଉ ତଲକେ ପଲେଇ ଆସ୍ମା। ତଲକେ ପଲେଇ ଆସିଲା ପରେ ଦେଖ, ଏଇନ ଗୋଟେ କାଇନ୍ ଫାଇଲ୍ ଲେଖାଇଦେବା, ସେଥି କ୍ଲିକ୍ କର୍ମା। କ୍ଲିକ୍ କଲା ପରେ କିଛି ଆମର ଇ ଟାଇପ୍ର ଇଣ୍ଟରଫେସ୍ ପଲେଇ ଆସ୍ବା। ତ ଆମେ ଡିସ୍କ୍ରିପ୍ସନ୍ରେ ଯେନ୍ ପ୍ରୋଜେକ୍ଟଟା ଲୋଡ଼୍ କରିଦିନା, ସେ ପ୍ରୋଜେକ୍ଟକେ ଇହାଦେ ଆମେ ନେଇଯିମା। ତ ମୁଇଁ ସେ ପ୍ରୋଜେକ୍ଟକେ ନେଇଯାଉଛେଁ। ନେଇ ସାରିଲା ପରେ କିଛି ଆମର ଇ ଟାଇପ୍ର ଲୋଡ଼ିଂ ହେବା। ତ ଆମେ କିଛି ୱେଟ୍ କର୍ମା ଇନ। ଲୋଡ଼ିଂ ହେଇ ସାରିଲା ପରେ ଆମର କାଇନ୍ ମାଷ୍ଟରରେ ଓପନ୍ ହେଇଯିବା। ତ ଫ୍ରେଣ୍ଡସ୍, ଦେଖୁଥିବେ, ଆମର କାଇନ୍ ମାଷ୍ଟରରେ ଓପନ୍ ହେଇଗଲାନ। ତମକୁ ଇନ କିଛି କରବାର୍ ନାଇଁନ, ସବୁ ମୁଇଁ ଆଗରୁ କରିକି ରଖିଦେଇଛେଁ। ତମକୁ ଖାଲି ଇନ ଫଟୋ ଚେଞ୍ଜ କରିଦେବାର ଅଛି। ତ ଆମେ ଫଟୋ ଚେଞ୍ଜ କରିଦେମା। ତ ଦେଖୁଥିବେ, ଆମର ଏଇ ଜାଗାରେ ଦୁଇଟା ଫଟୋ ଲାଗିଛେ, ତ ଆମେ ଦୁଇଟା ଫଟୋ ଚେଞ୍ଜ କରିଦେମା। ତ ଫାର୍ଷ୍ଟ ଫଟୋକେ କ୍ଲିକ୍ କର୍ମା। କ୍ଲିକ୍ କଲା ପରେ ରାଇଟ୍ ସାଇଡ଼୍ର ଉପର ଫାଲେ ଦେଖବ, ଗୋଟେ ଫାଇଲ୍ ଚିହ୍ନ ଥିବା, ସେଠି କ୍ଲିକ୍ କର୍ମା। କ୍ଲିକ୍ କଲା ପରେ ଆମର ଗ୍ୟାଲେରୀ ଓପନ୍ ହେଇଯିବା। ତ ଆପଣମାନେ ଯେନ୍ ଫଟୋ ନେବା ଲାଗି ଚାହୁଁଥିବେ, ସେ ଫଟୋ ନେଇଯିବେ। ଆଉ ସେ ଫଟୋର ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେବାର କଥା। ଯଦି ବ୍ୟାକଗ୍ରାଉଣ୍ଡ ରିମୁଭ୍ କରି ନାଇଁ ଜାନି ବୋଲେ ସେଇଟା ବି ଡିସ୍କ୍ରିପ୍ସନ୍ରେ ମିଳିଯିବା, ଯାଇକରି ଦେଖିକରି ବ୍ୟାକଗ୍ରାଉଣ୍ଡ ରିମୁଭ୍ କରି ପକାବେ। ତ ମୁଇଁ ଫଟୋ ଗୋଟେ ନେଇଯାଉଛେ, ଆପଣମାନେ ବି ନିଜର ଫଟୋ ନେଇଯିବେ। ତ ଦେଖୁଥିବେ ଫ୍ରେଣ୍ଡସ୍, ମୁଇଁ କିଛି ଇ ଟାଇପ୍ର ଫଟୋ ନେଇଯିମି। ତ ଯଦି ଫଟୋ ଆମର ଆଡ଼ଜଷ୍ଟ ନାଇଁ ହେବା ପରେ ଫଟୋକେ ତୁମର ହିସାବେ ଆଡ଼ଜଷ୍ଟ କରିଦେବ। ତ ମୁଇଁ ଇ ଜାଗାରେ ରଖିଦେଉଛେଁ ଫଟୋକେ, ଓକେ ମାରିଦେମା। ଓକେ ମାରିଦେଇ ସାରିଲା ପରେ ଆଉ ଗୋଟେ ଉପର ଫାଲେ ଦେଖବ, ଆଉ ଗୋଟେ ଫଟୋ ମିଳିଯିବା। ତ ସେ ଫଟୋକେ କ୍ଲିକ୍ କର୍ମା। କ୍ଲିକ୍ କଲା ପରେ ରାଇଟ୍ ସାଇଡ଼୍ର ଉପର ଫାଲେ ଦେଖବ, ଫାଇଲ୍ ଚିହ୍ନ ଥିବା, ସେଥି କ୍ଲିକ୍ କର୍ମା। ତ ଗ୍ୟାଲେରୀ ଓପନ୍ ହେଇଯିବା। ଓପନ୍ ହେଇ ସାରିଲା ପରେ ଫେରି ଆମେ ଫଟୋ ନେଇଯିମା। ତ ଏଇଟା ବି ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେବାର କଥା। ତୁମେ ନିଜର ଫଟୋ ନେଇଯିବ। ତ ମୁଇଁ କିଛି ଇ ଟାଇପ୍ର ଫଟୋ ନେଇଯାଉଛି। ନେଇ ସାରିଲା ପରେ ଓକେ ମାରିଦେମା। ତ ଇହାଦେ ଭିଡ଼ିଓ ବନେଇକରି ଆମର ପୁରା ରେଡ଼ି ହେଇଗଲାନ। ମୁଁ କିଛି କରବା ନାଇଁନ, ଦୁଇଟା ଫଟୋ ଚେଞ୍ଜ କରିଦେବାର ଅଛି, ଆଉ କିଛି କରବା ନାଇଁନ। ତ ଗୋଟେ କ୍ଲିକ୍ରେ ଭିଡ଼ିଓ ପୁରା ରେଡ଼ି ହେଇଯିବା। ତ ଥରେ ଭିଡ଼ିଓକେ ପ୍ଲେ କରିକି ଦେଖୁଁ, ଆମର ଭିଡ଼ିଓଟା କେନ୍ ଟାଇପ୍ର ବନିଛି। ତ ଦେଖୁଥିବେ ଫ୍ରେଣ୍ଡସ୍, ଭିଡ଼ିଓଟା ଆମର ଇ ଟାଇପ୍ର ବନିଛି, ବହୁତ ସୁନ୍ଦର ଦିଶୁଛେ ଭିଡ଼ିଓଟା। ତ ଆପଣମାନେ ବି ନିଜର ମୋବାଇଲ ଏନ୍ତା ଭିଡ଼ିଓ ଏଡ଼ିଟିଂ ମାନେ କରିପାରିବେ ଗୋଟେ କ୍ଲିକ୍ରେ। ତ ଦେଖୁଥିବେ ଫ୍ରେଣ୍ଡସ୍, ତୁମକୁ କିଛି କରବା ନାଇଁନ, ଖାଲି ଦୁଇଟା ଫଟୋ ଚେଞ୍ଜ କରିଦେବ। ତ ଇହାଦେ ଭିଡ଼ିଓକେ ଆମେ ସେଭ୍ କରିଦେମା। ତ ରାଇଟ୍ ସାଇଡ଼୍ର ଉପର ଫାଲେ ଦେଖବ, ଗୋଟିଏ ସର୍ଚ୍ଚ ଚିହ୍ନଟେ ମିଲବା, ସେଠି କ୍ଲିକ୍ କର୍ମା। କ୍ଲିକ୍ କଲା ପରେ ଆମର ସେଭ୍ କରିଦେମା। ତ ଆଶା କରୁଛେଁ ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭିଡ଼ିଓଟା ଭଲ ଲାଗଲା ବୋଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ ଆର୍ ବେଲ୍ ଆଇକନ୍ ଦବେଇ ଦିଅ, ଯେନ୍ଟାକି ମୁଇଁ ନୂଆ ଭିଡ଼ିଓ ଛାଡ଼ିଲେ ଆପଣମାନଙ୍କୁ ପହଞ୍ଚି ପଡ଼ବା। ତ କମେଣ୍ଟ କରିକରି ବତେଇଦେବ ଆପଣମାନଙ୍କୁ କେନ୍ ଟାଇପ୍ର ଭିଡ଼ିଓ ଦରକାର। ତ ଯେନ୍ ଟାଇପ୍ର ଭିଡ଼ିଓ କହିବେ, ମୁଇଁ ସେଇ ଟାଇପ୍ର ଭିଡ଼ିଓ ନେଇକରି ଆସ୍ମି। ତ ଆଜିର ଲାଗି ଏତ୍କି। ଫେର୍ ଗୋଟେ ମିଲ୍ମା ନୂଆ ଭିଡ଼ିଓରେ। ବାଏ ବାଏ, ଜୟ ମା ସମଲେଇ।